ହ୍ୟାଲୋ ଭାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ବାସ୍ତୁଶାସ୍ତ୍ରରେ ଘରର ସମସ୍ତ ଦିଗକୁ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଇଥାଏ। ପଶ୍ଚିମ ଏବଂ ଉତ୍ତରର ମଧ୍ୟଭାଗରେ ଅବସ୍ଥିତ ଉତ୍ତର ପଶ୍ଚିମ ଦିଗକୁ ବାୟବ କୋଣ କୁହାଯାଏ। ସେହିଭଳି ଉତ୍ତର ପଶ୍ଚିମ ଦିଗ ଆମକୁ ଦୀର୍ଘାୟୁ, ସ୍ୱାସ୍ଥ୍ୟ ଏବଂ ଶକ୍ତି ପ୍ରଦାନ କରେ। ଏହି ଦିଗ ଆଚରଣରେ ପରିବର୍ତ୍ତନ ସୂଚକ ଅଟେ। ଯଦି ଉତ୍ତର ପଶ୍ଚିମ ଦିଗ ଖରାପ ଥାଏ, ତେବେ ବନ୍ଧୁମାନେ ଶତ୍ରୁ ପାଲଟି ଯାଆନ୍ତି। ଏଥିସହ ଶକ୍ତି ନଷ୍ଟ ହୋଇଯାଏ, ଆୟୁ କମିଯାଇଥାଏ, ବ୍ୟକ୍ତିର ଆଚରଣ ବଦଳିଯାଏ ଏବଂ ଗର୍ବର ପରିମାଣ ମଧ୍ୟ ବଢ଼ିଯାଇଥାଏ। ଉତ୍ତର ପଶ୍ଚିମ ଦିଗ ସହିତ କିଛି ଗୁରୁତ୍ୱପୂର୍ଣ୍ଣ କଥା ଜଡ଼ିତ, ଆସନ୍ତୁ ଜାଣିବା। ଯଦି ତୁମର ଘରେ ଜଣେ ଚାକର ଅଛି, ତାହେଲେ ତାଙ୍କ କୋଠରୀ ଉତ୍ତର ପଶ୍ଚିମ ଦିଗରେ ରହିବା ଉଚିତ। ବିବାହିତା ମହିଳାମାନେ ଘରର କୌଣସି ଶୋଇବା ଉଚିତ ନୁହେଁ। ଏହି ଦିଗରେ ଶୋଇବା ଦ୍ୱାରା ସେ ପରିବାରଠାରୁ ଅଲଗା ହେବା କଥା ଚିନ୍ତା କରିଥାନ୍ତି। ଉତ୍ତର ପଶ୍ଚିମ ଦିଗରେ କୁଆଁରୀ ଝିଅମାନେ ଶୋଇବା ଉଚିତ। ଏହି କାରଣରୁ ବିବାହର ଯୋଗ ସୃଷ୍ଟି ହୋଇଥାଏ। ଶୌଚାଳୟ ପାଇଁ ବାୟବ କୋଣ ଅଥବା ଦକ୍ଷିଣ ଦିଗରେ ରହିବା ଉଚିତ। ଶୌଚାଳୟରେ ଥିବା ଆସନ ଏହିପରି ହେବା ଉଚିତ ଯେ ଏହା ଉପରେ ବସିବା ବେଳେ ଦକ୍ଷିଣ କିମ୍ବା ଉତ୍ତର ଆଡ଼କୁ ମୁହଁ ରହୁଥିବ। ପିଲାମାନଙ୍କର ଅଧ୍ୟୟନ ପାଇଁ ସେମାନଙ୍କର ଅଧ୍ୟୟନ ଟେବୁଲ, ଚେୟାର ଇତ୍ୟାଦି ଉତ୍ତର କିମ୍ବା ଉତ୍ତର କୋଣରେ ରହିବା ଆବଶ୍ୟକ। ବହିଗୁଡ଼ିକର ଆଲମାରିକୁ ପଶ୍ଚିମ କିମ୍ବା ଦକ୍ଷିଣ ଦିଗରେ ରଖିବା ଶୁଭ ଅଟେ। ମନେ ରଖନ୍ତୁ ଯେ ଟେବୁଲ ଲ୍ୟାମ୍ପ ସବୁବେଳେ ଟେବୁଲର ଦକ୍ଷିଣ ପୂର୍ବ ଦିଗରେ ରହିବା ଉଚିତ। ଉତ୍ତର ପଶ୍ଚିମ ଦିଗରେ ଥିବା ତ୍ରୁଟି ପାଇଁ ଏକ ଛୋଟ ଆକ୍ୱାରିୟମ୍ ସ୍ଥାପନ କରିବା ଉଚିତ, ଯେଉଁଥିରେ 8ଟି ସୁବର୍ଣ୍ଣ ମାଛ ଏବଂ ଗୋଟିଏ କଳା ମାଛ ରଖିବେ। ତ ଫ୍ରେଣ୍ଡସ୍, ଜାଣିଲେ ତ, ଘରର ଏହି ଦିଗରେ ଭୁଲରେ ବି ଶୁଅନ୍ତୁ ନାହିଁ, ନଚେତ୍ ଘରେ ଅଶାନ୍ତି ଆଉ ଚିନ୍ତାର କାରଣ ଦେଖାଯିବ। ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.